ଭିଡ଼ିଓ 11ଥର ହନୁମାନ ଚାଳିଶାର ଚମତ୍କାର ଆଉ ସଂକଳ୍ପ ମଙ୍ଗଳବାରର ଚମତ୍କାର। ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖନ୍ତୁ, ଆପଣ ବି ଜାଣିପାରିବେ ବାବା ମାଆଙ୍କ ଆଶୀର୍ବାଦ ଥିଲେ ନା କିଛି ବି ହେଇପାରେ, ଯେଉଁଟାକି ସେ ଆଶା ହିଁ ଛାଡ଼ି ଦେଇଥିଲେ। ଜୟ ମସଲା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ଜଣେ ଝିଅ ମାଟି ହାଣ୍ଡି ରୋଷେଇ ଏମିତି ତାଙ୍କ ଆଇଡ଼ି। ସେଇଠି କେତେ ବର୍ଷ ହେବ ଫରେଷ୍ଟର ହେବା ପାଇଁ ସେ ବହୁତ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ସେ କଟିଯାଆନ୍ତି। ତାପରେ ସେ ଭିଡ଼ିଓ ଦେଖିକିନା ମାନସିକ କରିଥିଲେ ଆଉ ମଙ୍ଗଳବାର ଦିନ ସବୁ ଜିନିଷ ନେଇ ହନୁମାନ ବାବାଙ୍କ ମନ୍ଦିରରେ ଦେଇଥିଲେ, ଯେମିତିକି ପିନ୍ଧା ବସ୍ତ୍ର ଆଉ ବାବାଙ୍କର ଅରେଞ୍ଜ କଲର୍ ସିନ୍ଦୁର, ଗୋଟା ନଡ଼ିଆ ଆଉ କୁସୁମ ଫୁଲ ହାର ଆଉ ସୋରିଷ ତେଲ ଦୀପ ଜାଳିଥିଲେ, ଅରେଞ୍ଜ କଲର୍ ସିନ୍ଦୁର ବି ଦେଇଥିଲେ। ଆଉ ଏସବୁ ଦେଇକିନା 11 ଥର ହନୁମାନ ଚାଳିଶା ପଢ଼ିକିରି ଆସିଥିଲେ। ଆଉ ସେ କହନ୍ତି ସବୁଦିନ ପିଆଜ ରସୁଣ ଯେଉଁ ସରି, ସବୁଦିନ 11 ଥର ଲେଖାଏଁ ହନୁମାନ ଚାଳିଶା ବି ପଢ଼ନ୍ତି। ଆଉ ପିଆଜ ରସୁଣ ଖାଇବା ଛାଡ଼ି ଦେଇଥିଲେ ଆଉ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରୁଥିଲେ, ମାଆଙ୍କୁ ବି ପୂଜା କରୁଥିଲେ। ଏଠି 3 ମାସ ହେଲା ସେ ସଂକଳ୍ପ ନେଇ ସଂକଳ୍ପ ମଙ୍ଗଳବାର ବି କରୁଥିଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ଢେଙ୍କାନାଳରେ ଫରେଷ୍ଟର ଅଛନ୍ତି, କିନ୍ତୁ ଭଲସେ ଜାଣିନି। ତ ବାସ୍ ଏତିକି ସେ ମେସେଜ୍ କରିଥିଲେ କି ଦିଦି, ମୁଁ ଫରେଷ୍ଟର ହେଇଯାଇଛି ଆଉ ଢେଙ୍କାନାଳରେ ମୋର ପୋଷ୍ଟିଂ ହେଇଛି, କ୍ୱାର୍ଟରରେ ମିଳିଲେ ମୁଁ ବାବାଙ୍କୁ ନେଇକିନା ସେଠି ପୂଜା କରିବି। ଆଉ ସବୁ ବାବା ମାଆଙ୍କ ଆଶୀର୍ବାଦ, ତମର ସେତିକି ସମର୍ପଣ ଭାବ ଆଉ ବିଶ୍ୱାସ ଥିଲା ବୋଲି ହେଲା। ତ ବାସ୍ ଏତିକି ଭକ୍ତି ବିଶ୍ୱାସ ରଖ, ବାବା ମାଆଙ୍କର ଆଶୀର୍ବାଦ ଏମିତି ସବୁବେଳେ ତମ ଉପରେ ଥାଉ ଆଉ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବିଶ୍ୱ ବାଲାଜୀ। ନମସ୍କାର।